ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, କେଉଁଭଳି ଭାବରେ ନିଖୋଜ ହୋଇଯାଇଛନ୍ତି ବ୍ୟକ୍ତି ଜଣକ ଏବଂ ତାଙ୍କୁ ଖୋଜିବା ପାଇଁ ପ୍ରୟାସ ଜାରି ରହିଛି। ସ୍ଥାନୀୟ ମତ୍ସ୍ୟଜୀବୀ ତା ସହିତ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି। କେଉଁ ସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ତାକୁ ନେଇ ଅନୁସନ୍ଧାନ ତ କରାଯିବ, କିନ୍ତୁ ଏ ଘଟଣାରେ ଦୁଇ ଜଣଙ୍କର ଜୀବନ ବଞ୍ଚିଯାଇଛି, ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଆଉ ଜଣେ ବ୍ୟକ୍ତି ଯିଏକି ଡଙ୍ଗାରେ ସବାର ଥିଲେ ତାଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନାହିଁ। ତେବେ ଡଙ୍ଗାଟି ବୁଡ଼ିଯିବାରୁ ବ୍ୟକ୍ତି ଜଣକ ନିଖୋଜ ହୋଇଯାଇଛନ୍ତି। ସହଙ୍ଗା ଗୋପାଳପୁର ଘାଟରେ ଏ ଡଙ୍ଗାଟି ବୁଡ଼ିଛି, ଯାହା କୁହାଯାଉଛି ଏହା ମହାନଦୀର ଏକ ଗଣ୍ଡ ଏବଂ ଏଠି ଅକାତ କାତ ପାଣି ରହିଛି। ଏହାର ଭିତରେ ବ୍ୟକ୍ତିଙ୍କୁ ଉଦ୍ଧାର କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ପାଖାପାଖି ଏକ ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗର ଅଧିକାରୀଙ୍କୁ ସେପରି ସଫଳତା ମିଳିପାରି ନାହିଁ। ବ୍ୟକ୍ତିଙ୍କୁ ଖୋଜିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଥିବା ବେଳେ କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଜଣଙ୍କର ଏପର୍ଯ୍ୟନ୍ତ ମଧ୍ୟ ପତ୍ତା ମିଳିପାରି ନାହିଁ।
12ଟା ଟାଇମ୍ରେ ଆମେ ନଦୀ ତୁଠରେ ଗାଧୋଉଥିଲୁ। ଆଉ ଦୁଇଟା ଡଙ୍ଗାରେ, ଗୋଟେ ଡଙ୍ଗାରେ 2 ଜଣ ପିଲା, ଗୋଟେ ଡଙ୍ଗାରେ 4 ଜଣ ପିଲା ଗାଧୋଉଥିଲେ। ସେ ଖେଳୁଥିଲେ। ସେଇ ସମୟରେ ତାଙ୍କ ଡଙ୍ଗାଟି ଭାରସାମ୍ୟ ହରାଇ ନଦୀକି ବୁଡ଼ିଗଲା। ବୁଡ଼ିଗଲା ଭିତରେ ଜଣେ ପିଲା ନିଖୋଜ ହେଇଗଲେ। ଆଉ ଖୋଜାଖୋଜି କରିବା ଏବେ ତାଙ୍କୁ ପାଉନାହାନ୍ତି। ଆଉ ଫାୟାର ବ୍ରିଗେଡ଼ ଡକେଇକି ଅବିକା ତାଙ୍କୁ ଖୋଜା।
ପିଲା ଘର କେଉଁଠି କ'ଣ?
ସାର୍, ପିଲାଙ୍କ ଘର ତ ଆମେ ଜାଣିନୁ। ତାଙ୍କ ଘର ସନ୍ଧାନ ପାଉଛୁ ଯେ ତାଙ୍କ ଘର କ'ଣ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଜଣାପଡ଼ୁଛି।
କ'ଣ ପାଇଁ ଆସିଥିଲେ ଏଠି? କ'ଣ ପାଇଁ ଡଙ୍ଗାରେ ଇଏ କରୁଥିଲେ? କାହା ଡଙ୍ଗା?
ସେମାନେ ଗାଧୋଇବା ପାଇଁ ଆସିଥିଲେ, ଡଙ୍ଗାରେ ଖେଳୁଥିଲେ ଆସିକି ଆଉ।
ଯାହା ପ୍ରତ୍ୟକ୍ଷଦର୍ଶୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏବଂ ଡଙ୍ଗାରେ ସବାର ଥିବା ବ୍ୟକ୍ତିଙ୍କ ଭିତରୁ ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରୁନାହିଁ। ବ୍ୟକ୍ତି ଜଣକ ନିଖୋଜ ଅଛନ୍ତି ଏବଂ ସେମାନଙ୍କର ପରିଚୟ ବାବଦରେ ମଧ୍ୟ ସେମିତି କିଛି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଢେଙ୍କାନାଳ ଜିଲ୍ଲାର ବୋଲି କୁହାଯାଉଛି। ଏସବୁ ଭିତରେ ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ଆସି ପହଞ୍ଚି ଉଦ୍ଧାର ପ୍ରକ୍ରିୟା ଜାରି ରଖିଛନ୍ତି। ଦୁଇ ଜଣଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କର କୌଣସି ପ୍ରକାର ପତ୍ତା ମିଳିପାରୁନାହିଁ। ସ୍ଥାନୀୟ ଲୋକ ସେଠି ରୁଣ୍ଡ ହୋଇଛନ୍ତି ଏବଂ କେଉଁ ସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା ତାହା ଦେଖୁଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ପୁରାପୁରି ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାରଣ ଡଙ୍ଗାଟି ଯେତେବେଳେ ଓଲଟି ପଡ଼ିଛି ଜଣେ ବ୍ୟକ୍ତିଙ୍କର ପତ୍ତା ମିଳୁନାହିଁ, ଆଉ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ମହାନଦୀ ଗଣ୍ଡରେ ଏ ଡଙ୍ଗାଟି ଓଲଟି ପଡ଼ିଛି।